ପିଏମ୍ କିଷାନ ଯୋଜନାର ଭଲ ଅପଡେଟ୍ ଆସିଛି। ଆପଣ ଦେଖିପାରୁଥିବେ, ଜି ନ୍ୟୁଜ୍ ତରଫରୁ "पीएम किसान निधि की राशि 6000 से बढ़कर 12,000 रुपये होगी, किसान से वित्त मंत्री की क्या बात हुई?" ତ ଦେଖନ୍ତୁ, ଇଏ ହେଉଛି ଜି ନ୍ୟୁଜ୍ର ଗୋଟେ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ବର୍ତ୍ତମାନ ସ୍ତରରେ ଆପଣମାନେ 6000 ପାଉଥିଲେ, ତାହା ବଢ଼ିକି 12,000 ହବ। ତ ଏହା କ'ଣ କଥା ହେଇଛି, ତ କ'ଣ ପାଇଁ ଏଇ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଖୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତ ପଣ୍ଡା କେ ଭିଡ଼ିଓ ତରଫରୁ ଯାହା ବି ଅପଡେଟ୍ ଆସେ, ସଠିକ ଅପଡେଟ୍ ଆପଣମାନଙ୍କୁ ଦିଆଯାଏ। ତେବେ ଚ୍ୟାନେଲକୁ ଆପଣମାନେ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, କାରଣ ସବୁବେଳେ ଯେଉଁ ଚାଷୀ ଭାଇମାନେ ରହିଲେ ସେମାନଙ୍କ ପାଇଁ ଅପଡେଟ୍ ଆସିବ, ଯାହା ଯୋଜନା ଆସୁଛି ସେଇ ଉପରେ ମୋର ଅପଡେଟ୍ ଦିଆଯାଉଛି। ତେବେ ଚାଲନ୍ତୁ, ପୁରା ଭିଡ଼ିଓଟି ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ସ୍କ୍ରିନ୍ ରେକର୍ଡିଂ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କି ଜି ନ୍ୟୁଜ୍ ତରଫରୁ ଆଜି ଅପଡେଟ୍ ଆସିଛି। ତ କ'ଣ ଯେଉଁ ବିତ୍ତ ମନ୍ତ୍ରୀ ହେଲେ ଆମର ଯେଉଁ ନିର୍ମଳା ସୀତାରମଣ ଯେଉଁ ମ୍ୟାଡାମ ଅଛନ୍ତି, ତ ଆପଣମାନେ ଜାଣିପାରୁଥିବେ ଯେ ସମସ୍ତଙ୍କ ତାଙ୍କ ଉପରେ ନଜର ରହିଛି। ଯେତେବେଳେ 2025 ବଜେଟ୍ ଥିଲା, ତ ଯେଉଁ ଏଇ ବଜେଟରେ କ'ଣ ଘୋଷଣା କରାଯାଇଛି, ତ ପ୍ରକୃତରେ ଏଇ ଯେଉଁ ତଥ୍ୟଟି ମୁଁ ଆପଣମାନଙ୍କୁ ଆଣିଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ କହିବାକୁ ଗଲେ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି, ପିଏମ୍ କିଷାନ ସମ୍ମାନ ନିଧିର ଯୋଜନା ଯେଉଁ 6000 ପାଉଥିଲେ 12,000 ଟଙ୍କା ହେବ। କାରଣ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଚାଷ କାର୍ଯ୍ୟରେ ଦରଦାମ ସବୁ ବୃଦ୍ଧି ହେଉଛି, ଗୋଟେ ବିଷ ଆପଣମାନଙ୍କୁ କିଣିଲା ବେଳକୁ ଆପଣମାନଙ୍କୁ ମିନିମମ୍ 2000, 3000 ବା 4000 ପର୍ଯ୍ୟନ୍ତ ପଡ଼ିଯାଉଛି। ଯଦି 6000 ଟଙ୍କା ମିଳୁଛି, ତ ଆପଣ ଜାଣି ଯଦି ଚାଷୀ ହୋଇଥିବେ, ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ। ଯଦି 12,000 ଟଙ୍କା ତାଠୁ ମଧ୍ୟ ଅଧିକା ଦିଆଯାଏ ବା ପ୍ରତିବର୍ଷ ଯେଉଁ କିସ୍ତି ଯାଉଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର କିଛିଟା ଉପକୃତ ହେବ। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଏଇଟା ଭଲ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି, ତ ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଜାଣିପାରିବେ। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି ତ କ'ଣ ଅପଡେଟ୍ ଅଛି। ତ ଦେଖନ୍ତୁ, ଯେଉଁ ହିନ୍ଦୀରେ ଆପଣମାନେ ଦେଖିପାରୁଥିବେ, ତାର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବା ହିନ୍ଦୀରୁ ତାକୁ ଓଡ଼ିଆ କନଭର୍ଟ କରିଥିଲି। ତ ନିଶ୍ଚିତ ଭାବରେ ଆପଣମାନେ ତାକୁ ଦେଖିବାକୁ ହିଁ ପଡ଼ିବ। କ'ଣ ତା ହିନ୍ଦୀରେ ଆପଣମାନେ ଦେଖିପାରୁଥିବେ, ଏଠି ହିନ୍ଦୀରେ ଅଛି, ତ ମଧ୍ୟ ଓଡ଼ିଆରେ ମୁଁ କରିଦେଇଛି। ତ ଦେଖନ୍ତୁ, ଯେଉଁ ରହିଛି ପିଏମ୍ କିଷାନ ସମ୍ମାନ ନିଧି, ଯଦି ଆପଣ ନିଜେ ବୃତ୍ତି ଅନୁଯାୟୀ ଜଣେ କୃଷକ କିମ୍ବା ଆପଣଙ୍କ ପରିବାରରେ କେହି ଜଣେ ସିଧାସଳଖ ଚାଷ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ଯଦି ପରିବାରରେ ଆପଣମାନେ ପିଏମ୍ କିଷାନ ଲାଭ ନ ପାଉଛନ୍ତି ବା ଆପଣମାନଙ୍କ ପରିବାରରେ ଯଦି କିଏ ଚାଷୀ ହୋଇଥାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। ଶନିବାର ଦିନ କୃଷକ ପ୍ରତିନିଧିମାନେ ବଜେଟ୍ ଯେଉଁ ପ୍ରତିନିଧି, କୃଷକ ଯେଉଁ ପ୍ରତିନିଧିମାନେ, ଆପଣମାନେ ଜାଣିଥିବେ, ଯେଉଁ କୃଷକ ସଂଗଠନ ଅଛି, ସେମାନେ ଆପଣମାନେ ଆପଣ ଗଣମାଧ୍ୟମରେ ମଧ୍ୟ ଦେଖୁଥିବେ, ଦିଲ୍ଲୀରେ ମଧ୍ୟ କୃଷକମାନଙ୍କ ପାଇଁ ସମ୍ମିଳନୀ ହୁଏ ବା ଷ୍ଟ୍ରାଇକ୍ ମଧ୍ୟ ସେମାନେ କରନ୍ତି। ତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ରହିଛନ୍ତି ଆମର ଅର୍ଥମନ୍ତ୍ରୀ, ତ ତାଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଦେଖନ୍ତୁ, ଆଲୋଚନା ହେଲେ ନିଶ୍ଚିତ ଭାବରେ ସରକାର ତାକୁ ଶୁଣିବେ। ଆପଣମାନେ ସମସ୍ତେ ଯଦି ଚାଷୀ ଭାଇ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚାଷୀଙ୍କର ଯେଉଁ ଲିଡର ମାନେ ଅଛନ୍ତି, ସେମାନେ ନିର୍ମଳା ସୀତାରମଣ ଦେବୀ ଯେଉଁମାନେ ବଜେଟ୍ ଆପଣ ଅର୍ଥମନ୍ତ୍ରୀ ରହିଲେ, ସେଠୁ ବଜେଟ୍ ଯଦି ପାସ୍ ହେଇଯିବ, ତେବେ 100% ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ କ'ଣ ପାଇଁ ଏଇ ଯେଉଁ ମୁଁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କି 12,000 ଟଙ୍କା ହେଇଛି କି? ତ ଭିଡ଼ିଓଟି ସମ୍ପୂର୍ଣ୍ଣ ସରିନି, ଭିଡ଼ିଓଟି ବିନା ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ତେବେ 2025 ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଅର୍ଥମନ୍ତ୍ରୀଙ୍କ ସହ କଥାବାର୍ତ୍ତା ସମୟରେ କୃଷକ ପ୍ରତିନିଧିମାନେ ଶସ୍ତା ଦୀର୍ଘମିଆଦୀ ଲୋନ୍ର ଯେଉଁ ରହିଛି, ଆପଣମାନେ ଯେଉଁ ଲୋନ୍ ଆଣୁଛନ୍ତି, କୃଷକ ଭାଇମାନେ ଯେଉଁମାନେ ଲୋନ୍ ଆଣୁଛନ୍ତି, କମ୍ ଟିକସ ଲାଗୁ କରିବା ଏବଂ ପିଏମ୍ କିଷାନ ସମ୍ମାନ ନିଧି ପରିମାଣକୁ ଦୁଇ ଗୁଣ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କ୍ଲିୟର କରିଦେଇଛି, ଯାହା ବି ହିନ୍ଦୀରେ ଥିଲା ମୁଁ ଆପଣମାନଙ୍କୁ କନଭର୍ଟ କରିଦେଇଛି। କିନ୍ତୁ ଇଏ ବି ଭିତରେ ଆପଣମାନେ ଦେଖିପାରିଲେ ସର୍ବ ବା ଶସ୍ତା ଦୀର୍ଘମିଆଦୀ ଲୋନ୍, ଏ ଯେଉଁ ଲୋନ୍ ଗୁଡ଼ିକ କ'ଣ, ଟିକସ କ'ଣ, ଆପଣମାନେ ଏଇଟାକୁ ଜାଣିବାକୁ ନିହାତି ପଡ଼ିବ। ଦେଖନ୍ତୁ, ପ୍ରତ୍ୟେକଟି ଯୋଜନା ବିଷୟରେ ଯଦି ଟିକନିକ ଅପଡେଟ୍ ଆପଣମାନେ ପାଇଯିବେ, ତେବେ ପ୍ରତ୍ୟେକ ଯୋଜନାର ବେନିଫିଟ୍ ଆପଣମାନଙ୍କୁ ନେବା ପାଇଁ ସହଜ ହେଇଯିବ। ତ ସବୁବେଳେ ମୁଁ ଆପଣମାନଙ୍କୁ ବୁଝାଏ, ଡିଟେଲ୍ସ ସହିତ ବୁଝାଏ, କାରଣ ଆପଣମାନଙ୍କୁ ପ୍ରମାଣ ଦରକାର। ସବୁବେଳେ ପଣ୍ଡା କେ ଭିଡ଼ିଓ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକଟି ଯୋଜନାରେ ଆପଣମାନେ କେବେ ବି ହାର ମାନିବେନି, ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି। ତେବେ କ'ଣ ଅପଡେଟ୍ ଅଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଯଦି ଭିଡ଼ିଓ ଭଲ ଲାଗିବ ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଲାଟେଷ୍ଟ ଅପଡେଟ୍ ସବୁବେଳେ ପଣ୍ଡା ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ। ତେବେ କ'ଣ ଅପଡେଟ୍ ଅଛି ମୁଁ ଆପଣମାନଙ୍କୁ ବର୍ତ୍ତମାନ ବତେଇ ଦେଉଛି। ଯେଉଁ ଟିକସ ଉପରେ ଆମେ ଆଲୋଚନା କରିବା, କ'ଣ ଟିକସ ବା ଯେଉଁ ଲୋନ୍ ରହିଛି ଦୀର୍ଘମିଆଦୀ ଲୋନ୍, ସେଥିରେ କ'ଣ ଛାଡ଼ ହେବ କି ନାହିଁ, ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଡିଟେଲ୍ସ ମୁଁ ବତେଇ ଦେଉଛି। କୃଷକ କଲ୍ୟାଣ ପାଣ୍ଠିକୁ ପ୍ରୋତ୍ସାହିତ କରିବାକୁ ଦାବି କ'ଣ ରହିଛି ସୀତାରମଣଙ୍କ ଉପରେ ଯେଉଁ ଦାବି କରିଛନ୍ତି ଆମର ଯେଉଁ କୃଷକ ପ୍ରତିନିଧିମାନେ। କୃଷକ ପ୍ରତିନିଧିଙ୍କ ସହ 2 ଘଣ୍ଟାର କଥାବାର୍ତ୍ତା ପରେ କୃଷି କ୍ଷେତ୍ରରେ ଅନେକ ଆହ୍ୱାନର ସମାଧାନ ପାଇଁ ପ୍ରସ୍ତାବ ଗୁଡ଼ିକ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ଆର୍ଥିକ ସହାୟତା, ବଜାର ସଂସ୍କାର ଏବଂ ରଣନୀତିକ ବିନିଯୋଗ ଉପରେ ଧ୍ୟାନ ଦେବା ମୁଖ୍ୟ ଦାବି ଥିଲା। ତେବେ ଭାରତ କୃଷକ ସମାଜ ସଭାପତି ଅଜୟ ବୀର ଜାଖର କୃଷି ଉତ୍ପାଦନ ଓ କୃଷକ କଲ୍ୟାଣକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଯେହେତୁ ଯେଉଁ କୃଷକ ପ୍ରତିନିଧିମାନେ ବସିଛନ୍ତି, ସେମାନେ ବିଭିନ୍ନ ଯେଉଁ କୃଷକମାନେ, ଯେଉଁ ଓଡ଼ିଶାର ଯେଉଁ କୃଷକ ରହିଲେ, ଭାରତବର୍ଷର ଯେଉଁ କୃଷକମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ସୀତାରମଣ ଯେ ଅଛନ୍ତି ଆମର ଅର୍ଥମନ୍ତ୍ରୀ, ତାଙ୍କ ପାଖରେ ଦାବି କରାଯାଇଛି। ତ କ'ଣ ସେ ଯେଉଁ ଟିକସ ମୁଁ ଆପଣମାନଙ୍କୁ ବତାଇଦେବି। ତେବେ ସୁଧ ହାରକୁ ହ୍ରାସ କରିବା, କମ୍ କରି 1% କରିବାକୁ ଦାବି। ତ ଏହି ସମୟରେ ମଧ୍ୟରେ କୃଷି ଋଣ ଉପରେ ସୁଧ ହାରକୁ 1% କରିବା ଦାବି ସହ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାକୁ ବୃଦ୍ଧି କରିବାକୁ କୁହାଯାଇଛି। ମେନ୍ ଫୋକସ୍ ରହୁଛି ପିଏମ୍ କିଷାନ ଯୋଜନାର ଯେଉଁ କୃଷି ବା ପିଏମ୍ କିଷାନ ଯୋଜନାରେ ଆପଣମାନେ ଯେଉଁ 6000 ଟଙ୍କା ପାଉଥିଲେ, ତାକୁ 12,000 ଟଙ୍କା କେମିତି କରାଯିବ। ତ ବାର୍ଷିକ 12,000। କୃଷକ ସଂଗଠନ ଗୁଡ଼ିକ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ କ୍ଷୁଦ୍ର ଚାଷୀଙ୍କ ପାଇଁ ଶୂନ ପ୍ରିମିୟମ ଫସଲ ବୀମା ଦାବି କରିଛନ୍ତି। ଟିକସ ସଂସ୍କାର ଅଧୀନରେ ହିତାଧିକାରୀମାନେ କୃଷି ଯନ୍ତ୍ରପାତି ବା ସାର, ମଞ୍ଜି ଏବଂ ଔଷଧ ଉପରେ ଜିଏସଟି ଛାଡ଼ କରିବାକୁ ଦାବି କରିଥିଲେ। ଯେଉଁ ଜିଏସଟି ରହୁଛି, ଆପଣମାନେ ଗୋଟେ ବିଷ ଯଦି ଆପଣମାନେ ଯେଉଁ ଅମଳ କରୁଛନ୍ତି, ଯଦି ଗୋଟେ କିଣୁଛନ୍ତି, ବର୍ତ୍ତମାନ ସମୟରେ 1000 ବା ତଳକୁ ଗୋଟେ କିଣିବା ଆପଣମାନେ ଦେଖୁଥିବେ କୋଉଭଳି ଭାବରେ, ତାକୁ ମଧ୍ୟ କମାଇବା ପାଇଁ ଦାବି କରାଯାଇଛି। ତେବେ ଜିଏସଟିକୁ 18ରୁ 5% ହ୍ରାସ କରିବା ପାଇଁ ଦାବି ମଧ୍ୟ କରାଯାଇଛି। ତ ଏଇ ଯେଉଁ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇଦେଲି। ତେବେ ଏଇ ଯେଉଁ PhD Chamber of Commerce and ଇଣ୍ଡଷ୍ଟ୍ରିରେ କୀଟନାଶକ ଉପରେ ଜିଏସଟିକୁ 18% ରୁ 5%କୁ ହ୍ରାସ ବା କମ୍ କରିବାକୁ ଦାବି କରାଯାଇଛି। ଯେଉଁ PhD Chamber of Commerce and ଇଣ୍ଡଷ୍ଟ୍ରିଜରେ କୀଟନାଶକ, ଯେଉଁ କୀଟନାଶକ ଆପଣମାନେ କିଣୁଛନ୍ତି, ସେଇ ଯେଉଁ କୀଟନାଶକ ରହିଛି, ତାର 18% ଯେଉଁ ପ୍ରତିଶତରୁ 5%କୁ କମ୍ କରିବାକୁ ଦାବି କରାଯାଇଛି। ବା ଏଇସବୁ ଅପଡେଟ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇବାର ମୁଖ୍ୟ କାରଣ ଯେହେତୁ ରହିଛି, ତ ଦେଖନ୍ତୁ, ଆମେ ମେନ୍ ରହିଲା ଯେଉଁ କୃଷକ ପ୍ରତିନିଧିମାନେ ଦାବି କରିଛନ୍ତି, ତ ଯେଉଁ କୃଷକମାନେ ରହିଲେ ବା ଭାରତର ଯେଉଁ କୃଷକ ଯେଉଁ ପ୍ରତିନିଧିମାନେ ଅଛନ୍ତି ବା ଆପଣମାନେ ଭାବୁଥିବେ ଯେଉଁ ଓଡ଼ିଶାରେ ମଧ୍ୟ ଏହା ଲାଗୁ ହେବ କି ନାହିଁ, ନିଶ୍ଚିତ ଭାବରେ ଯଦି ଏସବୁ ବା ଟିକସ କମାଯାଉଛି, ନିଶ୍ଚିତ ଭାବରେ ଯେଉଁ କୀଟନାଶକ ରହିଛି, ସେ କୀଟନାଶକ ଉପରେ ମଧ୍ୟ ଯଦି ଟିକସ ଲାଗୁଛି, ତେବେ ଆପଣମାନେ ଯେଉଁ 1000 ଜିନିଷର କିଣୁଛନ୍ତି, ତାର ମଧ୍ୟ ମୂଲ୍ୟ ହ୍ରାସ ହେଇଯିବ, ଯେଉଁଟାକି ଆପଣମାନଙ୍କୁ ମଧ୍ୟ କିଣିବାକୁ ସହଜ ହେବ। ତ ଏଇ ଯେଉଁ ଦାବି ଦିଆଯାଇଛି, ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୀତାରମଣ ଦେବୀ ଅଛନ୍ତି ଯେଉଁ ଅର୍ଥମନ୍ତ୍ରୀ, ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭଲ ଖବର ଆସିବ, ତ ଆସିବାକୁ ଯାଉଛି ମଧ୍ୟ। ତ ଆପଣମାନେ ଯାହା ବି ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇ। କୃଷକ ପ୍ରତିନିଧିମାନେ ନିଶ୍ଚିତ ଭାବରେ ଯେଉଁ ଆବେଦନ ବା ଆବେଦନ କରିଛନ୍ତି ବା ଗୁହାରି ଜଣାଇଛନ୍ତି, କହିବାକୁ ଗଲେ ସୀତାରମଣ ଯେଉଁ ଆପଣ ବଜେଟ୍ ପ୍ରସ୍ତୁତି ହୁଏ, ନିଶ୍ଚିତ ଭାବରେ ଯେଉଁ 2025 ଆସୁଛି, ତ ଯେଉଁ 25ରେ କୃଷକମାନଙ୍କ ପାଇଁ ଅପଡେଟ୍ ଆସିପାରେ। ଯେଉଁ 18 19ତମ କିସ୍ତି ଆସୁଛି, ତ ସେଥିରେ ଆପଣମାନଙ୍କୁ କିଛିଟା ଖୁସି ଖବର ଆସିପାରେ। ତ ସବୁବେଳେ ପଣ୍ଡା କେ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ କରି ରଖନ୍ତୁ। ଯଦି ଭଲ ଲାଗେ ମୋ ଚ୍ୟାନେଲ, ଆପଣମାନେ ସବସ୍କ୍ରାଇବ କରି ରଖନ୍ତୁ। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ମୁଁ ଅପଡେଟ୍ ଆଣିବାରେ ଆପଣମାନଙ୍କ ପାଇଁ ମଧ୍ୟ ଅପଡେଟ୍ ଆଣିପାରେ। ତ ଯାହା ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦିଅନ୍ତୁ, କାରଣ କମେଣ୍ଟ ଯେଉଁମାନେ ଦେଉଛନ୍ତି, ସଠିକ ଭାବରେ କମେଣ୍ଟ ଦିଅନ୍ତୁ, ଯେଉଁଟାକି ମୋତେ ରିପ୍ଲାଏ ଦେବା ପାଇଁ ସୁବିଧା ହେବ।